ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶା ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ମହାନଦୀକୁ ନେଇ ପାର୍ଲାମେଣ୍ଟ ହୁଲୁସ୍ତୁଲ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ରଖିଲେ ଉତ୍ତର। ବିବାଦର ସମାଧାନ ପାଇଁ ପୂର୍ବରୁ ଜଣାଯାଇଥିଲା ଓଡ଼ିଶାକୁ। 29 ତାରିଖରେ ପୁଣି ହେବ ଆଲୋଚନା। ସେପଟେ ରମଣ ସିଂ ଦେଲେ ଖୋଲା ଚ୍ୟାଲେଞ୍ଜ, କହିଲେ ବ୍ୟାରେଜ କାମ କେହି ବନ୍ଦ କରିପାରିବେନି। ସର୍ବଦଳୀୟ ବୈଠକ ନେଇ ବିଜେଡି ରଖିଲା ସର୍ତ୍ତ। କଂଗ୍ରେସ ବିଜେପି ପ୍ରଥମେ ସଂସଦରେ ଉଠାନ୍ତୁ କଥା। ସେପଟେ ବିରୋଧୀ ଦଳ ନେତାଙ୍କ ବ୍ୟାରେଜ ସ୍ଥଳ ପରିଦର୍ଶନ ବେଳେ ବିରୋଧ। ବରଗଡ଼ରେ ବିଜେଡି ଦେଲା ଧାରଣା। ଲାଞ୍ଚ ନୁହେଁ କ୍ଷତିପୂରଣ, ଦଇତାଙ୍କୁ 2 କୋଟି ଦିଆଯିବା ପ୍ରସଙ୍ଗରେ ସ୍ପଷ୍ଟୀକରଣ ଦେଲେ ସେବାୟତ ଏବଂ ସରକାର। ପରମ୍ପରା ଇଏ ବହୁ ପୁରୁଣା। ସେପଟେ ବିରୋଧୀ ଉଠାଇଲେ ପ୍ରଶ୍ନ। ଚାଲିଛି ସରକାରଙ୍କ ନଗଡ଼ା ସଜଡ଼ା ଅଭିଯାନ। ସେପଟେ ମିଡିଆରେ ଡେଲି ଡେଲି ଆସୁଛି ନୂଆ ନୂଆ ନଗଡ଼ାର ଚିତ୍ର। ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟ ସୁଧାର ପାଇଁ ବିଚାର ବିମର୍ଶ, ଜିଲ୍ଲାପାଳଙ୍କ ସହିତ ଆଲୋଚନା, ସଚିବଙ୍କର ଭିଡିଓ କନଫରେନ୍ସିଂ। ଏବଂ ଜଙ୍ଗଲୀ ବାବୁଙ୍କ ରଙ୍ଗିଲା କାରନାମା। ନ୍ୟୁଜ୍ 7ରେ ଖବର ପ୍ରସାରଣ କରାଯିବା ପରେ ବାବୁଙ୍କର ହେଲା ବଦଳି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଚିବ ପଦରୁ ହଟିଲେ ରାଜୀବ କୁମାର।